5 ମାସ ତଳେ ହଜିଥିଲା, ତାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଉ ଏବେ ପୁଣି ନିଜ ପରିବାରକୁ ଫେରିଲା କୁନି ଶିଶୁ ସୋହେଲ। ଆମେ କହୁଛୁ ତାଲିବାନ ଦଖଲ ପରେ କାବୁଲ ବିମାନ ବନ୍ଦରରେ ଆମେରିକୀୟ ସେନା ହାତକୁ ନିଜ ପରିବାର ଟେକି ଦେଉଥିବା ଏକ ଶିଶୁର କଥା, ଯାହାର ଫଟୋକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଦେଖନ୍ତୁ ତାର ନିଖୋଜ ହେବାର ଏବଂ ପୁଣି ଉଦ୍ଧାର ହେବାର କାହାଣୀ। ଅଗଷ୍ଟ 19, 2021, ଠିକ୍ 4 ଦିନ ତଳେ କାବୁଲ ଦଖଲ କରିଥାଏ ତାଲିବାନ। କାବୁଲ ବିମାନ ବନ୍ଦରରେ ଲାଗି ରହିଥାଏ କୋଳାହଳ। ତାଲିବାନ ଫାଶରୁ ନିଜକୁ ମୁକୁଳାଇ ବାହାର ଦେଶକୁ ପଳାଇବା ପାଇଁ ବିମାନ ବନ୍ଦର ପ୍ରବେଶ ପଥରେ ହଜାର ହଜାର ଆଫଗାନିସ୍ତାନ ନାଗରିକ ଭିଡ଼ ଜମାଇଥାନ୍ତି। ଭିତରେ ପଶିବାକୁ ଆପ୍ରାଣ ଉଦ୍ୟମ କରୁଥାନ୍ତି। ଠିକ୍ ସେହି ସମୟରେ କଏଦ ହୋଇଥିଲା ଏହି ଚର୍ଚ୍ଚିତ ଫଟୋ। ପାଚେରୀ ସେପଟେ ଥିବା ଆମେରିକୀୟ ଯବାନ ହାତରେ ନିଜ 2 ମାସର ଶିଶୁକୁ ଟେକି ଦେଉଥିଲେ ଏକ ଆଫଗାନୀ ପରିବାର। ତେବେ ବିଡ଼ମ୍ବନା, ଏହି ଘଟଣା ପରେ ସମ୍ପୃକ୍ତ ପରିବାର ସିନା ସୁରକ୍ଷିତ ଆମେରିକାକୁ ପଳାଇବାରେ ସଫଳ ହୋଇଥିଲେ, ହେଲେ ନିଖୋଜ ହୋଇଯାଇଥିଲା ଏହି ନବଜାତ ଶିଶୁଟି। ବହୁ ଖୋଜାଖୋଜି ପରେ ବି ନିଜ ସନ୍ତାନ ସୋହେଲର ସନ୍ଧାନ ପାଇନଥିଲେ ବାପା ମିର୍ଜା ଅଲି ଅହମ୍ମଦୀ। ତେବେ ଦୀର୍ଘ 5 ମାସ ପରେ ଗତ ଶନିବାର ପିଲାଟିର ଖାଲି ସନ୍ଧାନ ମିଳିନି, ବରଂ ସେ ନିଜ ପରିବାରକୁ ବି ଫେରିଛି। ସୂଚନା ଅନୁସାରେ ଶିଶୁଟି ନିଖୋଜ ଥିବା ଏବଂ ଆମେରିକାରେ ଶରଣାର୍ଥୀ ଭାବେ ରହୁଥିବା ଶିଶୁର ପରିବାର ତାକୁ ଖୋଜୁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଫଟୋ ସହ ଖବର ପ୍ରକାଶ ପାଇଥିଲା। ଏହାପରେ ଜଣାପଡ଼ିଥିଲା ଶିଶୁଟି କାବୁଲରେ ହିଁ ଅଛି। ବିମାନ ବନ୍ଦରରେ ଏକାକୀ କାନ୍ଦୁଥିବା ଦେଖିବାକୁ ପାଇ ଜଣେ ଟ୍ୟାକ୍ସି ଡ୍ରାଇଭର ହାମିଦ ସାଫି ତାଙ୍କୁ ଘରକୁ ନେଇଯାଇଥିଲେ ଓ ତାକୁ ନିଜ ପୁଅ ଭଳି ପାଳିଥିଲେ। ନାଁ ଦେଇଥିଲେ ମହମ୍ମଦ ଆବେଦ। ତେବେ ଏହି ଖବର ପ୍ରକାଶ ପାଇବା ପରେ ସେ ଶିଶୁଟିକୁ କାବୁଲରେ ରହୁଥିବା ତାର ସମ୍ପର୍କୀୟଙ୍କୁ ଫେରାଇ ଦେଇଛନ୍ତି। ଏହି ସମୟରେ ଖୁବ୍ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଖୁବ୍ ଶୀଘ୍ର ସୋହେଲ ନିଜ ବାପା ମାଙ୍କ ପାଖକୁ ଫେରିବେ।